ଆମର ଏବେ ଯେଉଁ ଓମାଇକ୍ରନ୍, ଯେଉଁ କୋଭିଡ଼ର ଯେଉଁ ଗୋଟେ ଜାତି ସେଟା ପ୍ରକାଶ ଦେଇଛି ସାରା ବିଶ୍ୱରେ, ସେ ଓମାଇକ୍ରନ୍ଟା ଆକ୍ଚୁଆଲି କ'ଣ? ସେଟା ସେ ଓମାଇକ୍ରନ୍ ହେଉଛି ଗୋଟେ ଛୋଟିଆ କ୍ଷୁଦ୍ର ଭୂତାଣୁ, ଯିଏକି ବଡ଼ ଆକାରରେ ବ୍ୟାପିଛି। ସେଇଟା ହେଲା ଓମାଇକ୍ରନ୍ର ମାନେ। ଏଇ ଯେଉଁ ଓମାଇକ୍ରନ୍ଟି, ଏଇଟା କାହିଁକି ଅନ୍ୟ ଜାତି ଉପଜାତି ଠାରୁ ଅଲଗା? କାରଣ ଏଥିରେ କିଛି ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ଟିକେ ଭାବିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭୂତାଣୁ ଦେହରେ ଯେଉଁ ରକମ ପ୍ରୋଟିନ୍ ଦେଖାଯାଏ, ସେଥିରେ ଆମେ ଦେଖୁ ସ୍ପାଇକ୍ ପ୍ରୋଟିନ୍, ଇ ପ୍ରୋଟିନ୍, ଆମର ଏନଭଲପ୍ ପ୍ରୋଟିନ୍ ଯେଉଁଟା କହୁଛୁ, ଏନ୍ ପ୍ରୋଟିନ୍, ଏମ୍ ପ୍ରୋଟିନ୍। ଯେତେବେଳେ ଗୋଟେ ଜାତି ଆଉ ଗୋଟେ ଜାତିକୁ ଟିକେ ଅଲଗା ହେବାକୁ ଚେଷ୍ଟା କରେ ମ୍ୟୁଟେସନ୍ ଦ୍ୱାରା, ସେ ସାଧାରଣତଃ ଏଇ ସ୍ପାଇକ୍ ପ୍ରୋଟିନ୍ରେ ଆମେ ତା'ର ଚେଞ୍ଜ ଦେଖିଥାଉ। କିନ୍ତୁ ଆମେ ଯେଉଁ ଆ ପୂର୍ବରୁ ଡେଲ୍ଟା ଭୂତାଣୁ ଯେଉଁ ଆମର ଥିଲା, ତା ଦେହରେ 10-12 ଥର ସ୍ପାଇକ୍ ପ୍ରୋଟିନ୍ ହେଲାବେଳେ ଏଥିରେ 30 ଉପରେ ମ୍ୟୁଟେସନ୍ ହେଇକିରି ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜେସ୍ ଆସିଛି। ପୁରା ଭୂତାଣୁରେ 50ରୁ ଅଧିକ ମ୍ୟୁଟେସନ୍ ହେଇଛି। ଆ ବାହାରେ ଇ ପ୍ରୋଟିନ୍, ଏମ୍ ପ୍ରୋଟିନ୍ରେ ବି ମଧ୍ୟ, ଏନ୍ ପ୍ରୋଟିନ୍ରେ ବି ଏଥିରେ କିଛି ମ୍ୟୁଟେସନ୍ ଦେଖାଦେଇଛି। ସାଧାରଣତଃ ଆମାଇନୋ ଏସିଡ଼୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ଼୍ ବାହାରେ ନନ୍ ଆମାଇନୋ ଏସିଡ଼୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି।
ଆଚ୍ଛା, ଏଠି ଗୋଟେ କଥା ଉଠୁଛି ଯେ ଆମେ ସମସ୍ତେ ଜାଣୁଛୁ ଯେ ଏଇଥର ଯେଉଁ ତୃତୀୟ ଲହର ଆସିଛି, ଏଥିରେ ଓମିକ୍ରନ୍ର ଭୂମିକା ବହୁତ ବେଶୀ ରହିଛି ଶୀଘ୍ର ସଂକ୍ରମଣ ହେବା ପାଇଁ। ତେବେ କ'ଣ କେବଳ ଏଇ ଓମିକ୍ରନ୍ ପ୍ରଜାତି ଏଥିପାଇଁ ଦାୟୀ ଏଥର ଯେଉଁ ତୃତୀୟ ଲହର ପାଇଁ, ନା ନାଇଁ ଏଥିରେ ପୂର୍ବରୁ ଆସିଥିବା ଡେଲ୍ଟା ପ୍ରଜାତି ଓ ଅନ୍ୟାନ୍ୟ ପ୍ରଜାତିରେ ମଧ୍ୟ କିଛି ଭୂମିକା ରହିଛି ବା ସେମାନେ ଏବେ ବି ସକ୍ରିୟ ଅଛନ୍ତି?
ହଁ, ଆମେ ଯଦି କହିବା ଡେଲ୍ଟା ହଉ କି ଗାମା ହଉ କି ଲାମ୍ବଡା ହଉ କି କାପା ହଉ, ଏପର୍ଯ୍ୟନ୍ତ କେଉଁଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇନି। ଇଭେନ୍ ଡେଲ୍ଟାରେ ବି ଆମେ ଦେଖିଛୁ ବହୁତ କମି କମି ଆସୁଥିଲା, କିନ୍ତୁ ପୁରା ସମାପ୍ତ ହେଇନଥିଲା। ତେଣୁ ଓମାଇକ୍ରନ୍ ଆସୁଛି, ବହୁତ ଜାଗାରେ ଦେଖାଯାଉଛି ଡେଲ୍ଟା ବଦଳରେ ଓମାଇକ୍ରନ୍ ତାକୁ ରିପ୍ଲେସ୍ କରି କରି ଚାଲିଛି, କିନ୍ତୁ ଡେଲ୍ଟା ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ। ତେଣୁ ଆମକୁ ଏଇଟା ଦେଖିବାକୁ ପଡ଼ିବ ଓମାଇକ୍ରନ୍କୁ ଆମେ କେମିତି ମୁକାବିଲା କରିବା। ତା ବାହାରେ ଏଇଟା ଭୁଲିବା ନାହିଁ, ଡେଲ୍ଟା ଏବେ ବି ଅଛି, ଆଉ ଡେଲ୍ଟା କ'ଣ କରିଛି ଆମେ ସବୁ ଜାଣିଛୁ, ତା ପ୍ରତି ବି ଆମେ ସେ ପ୍ରତିକାର ଗ୍ରହଣ କରିବା ଉଚିତ। ପ୍ରଥମ ହେଲା ଏଇଟା କାହିଁକି ଅଧିକ ସଂକ୍ରମଣ କରୁଛି, ଦ୍ୱିତୀୟରେ ଯଦି ଅଧିକ ସଂକ୍ରମଣ କରୁଛି ଅଧିକ କ୍ଷତି କାହିଁ କରିପାରୁନାହିଁ। ହଁ, ଏଇଟା ବି ଆମର ଜାଣିବା ଦରକାର କାହିଁକି ଅଧିକ କ୍ଷତି କରୁଛି। କାରଣ ଆର ସ୍ପାଇକ୍ରେ ଏତେ ମ୍ୟୁଟେସନ୍ ଆଉ ଅନ୍ୟାନ୍ୟ ଏତେ ମ୍ୟୁଟେସନ୍ ହୋଲ୍ ଭାଇରସରେ ହେଉଛି, ସେ ଇମ୍ୟୁନ୍ ଏସ୍କେପ୍ କରିଯାଉଛି ମଣିଷର ଯେଉଁ ଆଣ୍ଟିବଡି ଟାଇଟର ଆମେ ଡେଭଲପ୍ କରିଥିଲୁ ପୂର୍ବରୁ ସ୍ପାଇକ୍ ଉପରେ। ଏବଂ ଇଏ ଯେତେବେଳେ ମଣିଷ ଭିତରେ ପ୍ରବେଶ କରୁଛି, ନାକ ଗଳା ଦେଇକରି ଛାତିକି ଯାଉଛି, ସେ ବହୁତ ମ୍ୟୁଟେଟ୍ କରୁଛି ତା ଭିତରେ। ଆପଣ ସାଧାରଣତଃ ଦେଖନ୍ତୁ, ଡେଲ୍ଟା ଭେରାଇଟିଟା ସିଏ 24 ଘଣ୍ଟାରେ ଯେତେ ଥର ଆମ ବ୍ରୋଙ୍କସ୍ ଦେହରେ, ଟ୍ରାକିଆ ତଳକୁ ଯେଉଁ ନଳୀ ଅଛି, ଯେତେ ଥର ମ୍ୟୁଟେଟ୍ କରୁଥିଲା, ଇଏ ତାର 70 ଗୁଣ ଅଧିକା ମ୍ୟୁଟେଟ୍ କରୁଛି। ଏତେ ଅଧିକା ମ୍ୟୁଟେଟ୍ କରିବା ଦ୍ୱାରା ଇଏ ଧୀରେ ଧୀରେ ହାଲିଆ ହେଇଯାଉଛି। ଡେଲ୍ଟା ଲଙ୍ଗସରେ ଯେତେ ମ୍ୟୁଟେଟ୍ କରୁଥିଲା ଆମ ଫୁସଫୁସ ଟିସ୍ୟୁ ଉପରେ, ଇଏ ତାର 10 ଭାଗରୁ କମ୍ ମ୍ୟୁଟେଟ୍ କରୁଛି ଫୁସଫୁସ ଭିତରେ। ତେଣୁ ଏ ଭାଇରସ ଅଧିକ ସଂକ୍ରମଣ, ଇମ୍ୟୁନ୍ ଏସ୍କେପ୍ କରୁଛି, ପ୍ରବେଶ କରୁଛି, ଅଧିକ ମ୍ୟୁଟେଟ୍ କରୁଛି, କିନ୍ତୁ ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ଇଏ ପୁରାପୁରି ହାଲିଆ ହେଇଯାଉଛି ଏବଂ ଲଙ୍ଗ ଟିସ୍ୟୁରେ ଡ୍ୟାମେଜ୍ ହେଲେ ଅକ୍ସିଜେନ୍ କମେ, ନିମୋନିଆ ଦ୍ୱାରା ଅକ୍ସିଜେନ୍ କମିଲେ ଆମର ଅନ୍ୟାନ୍ୟ କ୍ଷତି ସବୁ ଆରମ୍ଭ ହେଇଯାଏ। ତେଣୁ ଏଇଥିଲାଗି ଯେହେତୁ ଇଏ ଦୁର୍ବଳ ହେଇଯାଉଛି, ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ସେ ବେଶୀ କ୍ଷତି କରିପାରୁନାହିଁ।
କିନ୍ତୁ ସାର୍, ଏମିତି ବି ତ ଦେଖାହେଉଛି ଯେ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ, ଏପରିକି ଆମ ରାଜ୍ୟରେ ମଧ୍ୟ ଗୋଟିଏ ଓମିକ୍ରନ୍ ଜନିତ ମୃତ୍ୟୁ ନଜରକୁ ଆସିଛି। ତେବେ ଏଇ ଯେଉଁ ମୃତ୍ୟୁ ତାଙ୍କର ହେଲା, ଅର୍ଥାତ୍ ସେ ନିଶ୍ଚିତ ଭାବରେ ଭୟାବହ ଅବସ୍ଥାକୁ ଯାଇଥିବେ। ସେମାନଙ୍କ କ୍ଷେତ୍ରରେ କ'ଣ ଘଟିଲା? ସେମାନେ କାହିଁକି ଭୟାବହ ସ୍ତରକୁ ଗଲେ, ଅନ୍ୟମାନେ ଯାଉନାହାନ୍ତି?
ଓମାଇକ୍ରନ୍ ଲଙ୍ଗ ଟିସ୍ୟୁରେ ସେଭଳି ଡ୍ୟାମେଜ୍ କରୁନାହିଁ ଯାହା ଡେଲ୍ଟା କରୁଥିଲା। ତା ମାନେ ନୁହେଁ ଯେ ସେ ଡ୍ୟାମେଜ୍ କରିବ ନାହିଁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଆଗରୁ ଲଙ୍ଗସ୍ ଉପରେ ଇସ୍ୟୁ ଅଛି, କିମ୍ବା ଆମର ତାଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଅଛନ୍ତି, କିମ୍ବା ଯେକୌଣସି ଗୋଟେ କୋମର୍ବିଡ଼ିଟି ଅଛି, ସେଇମାନଙ୍କଠି ଇଏ କ୍ଷତି କରିବାର ଚାନ୍ସ ଅଛି। ଆମର ବି ଯେଉଁ ଦୁଇଟି ଡେଥ୍ ହେଇଛି ରାଜସ୍ଥାନରେ, ଓଡ଼ିଶାରେ, ସେଠି ବି ସେମିତି କୋମର୍ବିଡ଼ିଟି ଥିଲା। ରାଜସ୍ଥାନ କେସ୍ରେ ଆପଣଙ୍କର ହାଇପରଟେନସନ୍, ଡାଇବେଟିସ୍ ଥିଲା। ଆମର ଯେଉଁ ବଲାଙ୍ଗୀରରେ ଯେଉଁ କେସ୍ଟି ହେଇଥିଲା, ସେ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲା। ତେଣୁ କୋମର୍ବିଡ଼ିଟି କେସ୍ ଗୁଡ଼ାକରେ ଆମେ ଦେଖିପାରୁଛୁ ଓମାଇକ୍ରନ୍ର ଟିକେ ପ୍ରଭାବ ରହୁଛି। ଆଉ ଗୋଟେ ମନେ ରଖନ୍ତୁ, କୋଭିଡ଼ ବେଳେ ଆମର ସାଇଟୋକାଇନ୍ ଷ୍ଟର୍ମ ଯେଉଁଟା ବଡି ଡିଫେନ୍ସ ବଡିକୁ କ୍ଷତି କରୁଥିଲା, ତା ରେସ୍ପନ୍ସରେ ହାଇପର ସେନ୍ସିଟିଭିଟି ଆଉ ହାଇପର ଇନଫ୍ଲାମେଟରୀ ଆକ୍ସନ୍ ଦ୍ୱାରା ସେଟା ସାଧାରଣ ଫ୍ଲୁରେ ବି ହେଇପାରିବ। ତେଣୁ ସାଧାରଣ ଫ୍ଲୁଠୁ ତ ଓମାଇକ୍ରନ୍ ବେଶୀ କ୍ଷତିକାରକ। ତେଣୁ ଏଠି ବି ସାଇଟୋକାଇନ୍ ଷ୍ଟର୍ମର ବି ସମ୍ଭାବନା ଅଛି, କିନ୍ତୁ ଡେଲ୍ଟା ତୁଳନାରେ କମ୍ କ୍ଷତି ହେଇପାରେ। ଆମକୁ ସେଥିଲାଗି ସାବଧାନ ହେବାର ଅଛି।
ତାମାନେ ଏଥିରେ ଆପଣ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ବା ବହୁବିଧ ଅଣସଂକ୍ରାମକ ରୋଗରେ ଯେଉଁମାନେ ପୂର୍ବରୁ ପୀଡ଼ିତ, ସେମାନେ ଏଥିରେ ଆହୁରି ଅଧିକ ସାବଧାନ ହେବା ଉଚିତ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଆମ ଦେଶରେ ତଥା ରାଜ୍ୟରେ ଟୀକାକରଣ ସଫଳ ହେଇଛି ବୋଲି ଆମେ କହୁଛେ, ଆଉ ଅଧିକାଂଶ ଲୋକ ମଧ୍ୟ ଟୀକା ନେଇ ସାରିଲେଣି। ଯଦି ଟୀକା ନେଇ ସାରିଲେଣି, ତାହେଲେ ପୁଣି କୋଭିଡ ଅନୁରୂପ ନିୟମ ପାଳନ କରିବା ଉପରେ ଆମେ କାହିଁକି ଏତେ ଜୋର ଦେଉଛେ ଓ ଏହାର ଗୁରୁତ୍ୱ କେତେ ବେଶୀ?
ଆପଣଙ୍କୁ ଟୀକା ନିୟମିତ ଭାବରେ ଯେଉଁ ସମୟରେ ଯାହା ଆମର ସନ୍ଦେଶ ଆସୁଛି, ଆମେ ସେଟା ପାଳନ କରିବା କଥା। କାରଣ ଟୀକା ଆମେ କାହା ଏଗେନଷ୍ଟ ନେଉଛୁ? ଗୋଟେ RNA Covid virus against ନେଉଛୁ। ସେ ଗୋଟେ ସ୍ପାଇକ୍ ପ୍ରୋଟିନ୍ର ବିହେଭିଅରକୁ ଫାଷ୍ଟ କଣ୍ଟ୍ରୋଲ କରିବା ଲାଗି ଆମେ ଟୀକା ଗୁଡ଼ିକ ନେଉଛୁ। ଏ ଟୀକା ପ୍ରଥମ ଡୋଜରେ ଯେତିକି ନେଲେ ଦ୍ୱିତୀୟ ଡୋଜରେ ଅଧିକା ସୁରକ୍ଷା ଦେଉଛି ଏବଂ ଆମର ଯେଉଁ କୁହାହେଉଛି ଯେ ପ୍ରିକସନାରୀ ଡୋଜ୍, ସେଥିରେ ସେ ଆହୁରି ସୁରକ୍ଷା ଦେବ। ଓମାଇକ୍ରନ୍ରେ ଯେତେ ସବୁ କ୍ଷତି ହେଉଛି କିମ୍ବା ଡେଥ୍ ହେଉଛି ଦେଖାହେଉଛି, ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି ତାଙ୍କଠି ବେଶୀ ଦେଖାଦେଉଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛୁ ଯେଉଁମାନେ ଟୀକା ନେଉଛନ୍ତି ସେଠି କମ୍ ପ୍ରଭାବ ପକାଉଛି। ଟୀକା ନେବାଟା ଦରକାର। ଦେହର ଆଣ୍ଟିବଡି ଶକ୍ତି ଟାଇଟରଟାକୁ ବଢ଼େଇକିରି ମେଣ୍ଟେନ୍ କରିବା ଦରକାର ସେତେ ଦିନ ଯାଏ ଯେତେ ଦିନ ଯାଏ ଏଇସବୁ କରୋନା ଭାଇରସର ପ୍ରଭାବ ଲାଗି ରହିଥିବ। ଯେତେ ଟୀକା ନେବେ ସେତେ ସୁରକ୍ଷା ପାଇବେ। ତେଣୁ ଟୀକା ନେବାଟା ନିହାତି ଜରୁରୀ ଦରକାର। ଆପଣ ଯେତେବେଳେ ବି ଆଡ଼ିସନାଲ ଡୋଜ୍ ଆସୁଛି, ପ୍ରିକସନାରୀ ଡୋଜ୍ ହିସାବରେ ଆପଣ ଟୀକା ନେବା ଉଚିତ।